Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଏକ୍ଜାମ୍ ନିମନ୍ତେ, ତୃତୀୟ ଶ୍ରେଣୀ 2023ରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ନିମନ୍ତେ ଗଣିତର ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟାକି ଚାଲ ଆମେ ଗଣିବା ସେଇ ବିଷୟର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି ମୋ କଥା? ସୋ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ଓକେ, ପ୍ରତିଦିନ ଏଇ ଚ୍ୟାନେଲରେ ସକାଳୁ ତୁମର କ୍ଲାସ୍ ହେଉଛି ବୃତ୍ତି ପରୀକ୍ଷା ନିମନ୍ତେ, ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି 801, 801 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖ, 801ରେ କ୍ଷୁଦ୍ରତମ କିଏ ହେବ? ପ୍ରଥମେ ତାଙ୍କ ଶୂନ ବସିପାରିବନି, ତ ହେବ କ'ଣ? ଏକ ପ୍ରଥମେ ଆସିବ, ତାପରେ ଶୂନ ଆସିବ, ତାପରେ ଆଠ ଆସିବ। ଏଇଟା ହେଉଛି କ'ଣ ସବୁଠାରୁ କ୍ଷୁଦ୍ରତମ। କେଉଁଠି ଅଛି 108? ନା option number C is correct answer. Next question କହୁଛି କ୍ରମ ଅନୁସାରେ ଖାଲି ଘରେ କେଉଁ ଘର ରହିବ? କ୍ରମ ଅନୁସାରେ ଖାଲି ଘରେ କେଉଁ ଘର ରହିବ? ଦେଖ, 7 ପରେ 11 ଅଛି, 7 ପରେ 11 ଅଛି, ତାମାନେ କେତେ ବଢ଼ିଛି? 4 ବଢ଼ିଛି, ହଁ ନା ନାହିଁ? ତାପରେ କେତେ ବଢ଼ିଛି? 11 ପରେ କେତେ ବଢ଼ିଛି? 11ରେ 8 ବଢ଼ିଛି, ହଁ ନା ନାହିଁ? 11 8 19 ନାହିଁ? ତାପରେ ଏଠି କେତେ ବଢ଼ିଛି? 10 ହେଲେ 15 1 16 ବଢ଼ିଛି। ମୋ କଥା ବୁଝିପାରୁଛ? ପ୍ରଥମେ କ'ଣ କ'ଣ ବଢ଼ିଲା? ପ୍ରଥମେ 4 ବଢ଼ିଲା, 4 ବଢ଼ିଲା ପରେ 11 ବଢ଼ିଲା। ଓକେ, 11 ବଢ଼ିଲା ପରେ କେତେ ବଢ଼ିଲା? 16 ବଢ଼ିଲା। 16 ବଢ଼ିଲା ପରେ କେତେ ବଢ଼ିବ? 32 ବଢ଼ିବ, କାହିଁକିନା ଡବଲ ଡବଲ ହେଇ ହେଇଯାଉଛି। 4 ଅଛି, 4 ଡବଲ 8, 8 ଡବଲ 16, 16 ଡବଲ କେତେ? 32। ଏମିତି ବଢ଼ି ବଢ଼ିଯିବ। ତାମାନେ 35 ପରେ 32 ମିଶାଇବା, 32 ମିଶାଇଲେ କେତେ ହେଇଯିବ ଆନ୍ସର? 35ରେ 32 ମିଶାଇଲେ 67 ହେବ answer. So option number B is correct answer. ମୋ କଥା ବୁଝିପାରିଲ? ଆଗେ ତା ଡିଫରେନ୍ସଟା ବାହାର କରିଦେଲି, ତା ଭିତରେ ପାର୍ଥକ୍ୟଟା ବାହାର କରିଦେଲି ମୁଁ। ଏମାନଙ୍କ ଭିତରେ ପାର୍ଥକ୍ୟ ଅଛି, ଏଠି ଅଛି 4, ଏଠି ଅଛି 8, ଏଠି ଅଛି 16। ତାମାନେ ପାର୍ଥକ୍ୟରେ କ'ଣ ପାର୍ଥକ୍ୟ ରହିଲା? 4 ଦୁଗୁଣେ 8, 8 ଦୁଗୁଣେ 16, ତାପରେ ଆସିବ 16 ଦୁଗୁଣେ 32 ନା ନାହିଁ? ତେଣୁ 32 ଦେଇକି ମିଶେଇବା ସେଠି। ତେଣୁ 35ରେ 32 ମିଶିଲେ 67। ନେକ୍ସଟ କ୍ୱେଶ୍ଚିନ୍ ଗଲା, କେତୋଟି କାଠିରେ ଗୋଟିଏ ବିଡ଼ା ହୁଏ? କେତୋଟି କାଠିରେ ନା 10ଟି କାଠିରେ ଗୋଟିଏ ବିଡ଼ା ହୁଏ। 100ଟି କାଠରେ କେତୋଟି 10 ଟିକିଆ ବିଡ଼ା ହେବ? କେତୋଟି? 10ଟା ହେବ, କାହିଁକିନା 10 ଗୁଣନ 10 କେତେ ହେଇଯିବ? 100। ହଁ ନା, ଆମେ ଜାଣିଛେ, ନହେଲେ ଆମେ ହରିଦେବା। 100ଟି କାଠରେ କେତୋଟି 10 ଟିକିଆ ବିଡ଼ା ହେବ? ତେଣୁ 100 ହରଣ 10, 10 ଦଶା 100। ତ ଆନ୍ସର କେତେ ହେଇଯିବ? 10 ହେଇଯିବ। 5 ନମ୍ବର କ୍ୱେଶ୍ଚିନ୍ କହୁଛି 52ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ? 52ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ, କେତୋଟି ବଳିବ? 52ଟି କାଠିରେ କେତେଟା 10 ଟିକିଆ ବିଡ଼ା ହେବ? ଦେଖ, 52କୁ ମୁଁ ଆଗେ 10ରେ ହରିବି। 10ରେ ହରିଲେ କେତେ ହେବ? 10 ପଞ୍ଚା 50, 2 ବଳିଲା, ଫେରିଦେଲେ କେତେ? 2 ବଳିଲା ନା ନାହିଁ? ତେଣୁ 5 ବିଡ଼ା ହେବ, 2ଟା ବଳିଯିବ। ସୋ ଆନ୍ସର କେତେ ହେଇଯିବ? 5 2। Option number A is correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ସୁରେଶ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲା। ସୁରେଶ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲା। ଅଙ୍କ 1କୁ ସେ କେତେଥର ଲେଖିଲା? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲା, ତାହେଲେ ଅଙ୍କ କେତେ ଲେଖିଲା? ପ୍ରଥମେ ଆଗେ 1 ଲେଖିଲା, ତାପରେ ଆସିବ 10, 10ରୁ 10 ଲେଖିବ, 11 ଲେଖିବ, 12 ଲେଖିବ, 13 ଲେଖିବ, 14, 15, 16, 17, 18, 19, 21, ତାପରେ ଆସିବ 31, ତାପରେ ଆସିବ 31 ପରେ ଆସିବ କେତେ? 41, ପୁଣି ଆସିବ 51, 61, 71, 81, 91, 100। ତାହେଲେ କେତେଟା ଅକ୍ଷର ଲେଖିଲା? ଦେଖ, 1, କେତେଟା 1 ଲେଖିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। କେତେଟା ଲେଖିଲା? 21ଟା 1 ଲେଖିଛି। ଆନ୍ସର ଲେଖିବ କ'ଣ? ଅପସନ୍ ନମ୍ବର ବି, 21 ଥର।
ନେକ୍ସଟ କ୍ୱେଶ୍ଚିନ୍ ଯିବା। 314ରେ ଶତକ ଓ ଦଶକ ସ୍ଥାନର ଅଙ୍କକୁ ଓଲଟାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ହେବ, ତାହା ମୂଳ ସଂଖ୍ୟାଠୁ କେତେ କମିଯିବ, ବଢ଼ିଯିବ? ଦେଖ, ଆମର ମୂଳ ସଂଖ୍ୟାଟି କେତେ ଅଛି? 314। ଆରେ ହଁ ନା ନାଇଁ? ମୂଳ ସଂଖ୍ୟାଟି ହେଇଛି ଦେଖ 314। ସିଏ କ'ଣ କହୁଛି ନା, କହୁଛି ଦଶକ ଶତକ, ଦଶକ ଶତକ ଓଲଟାଇ ଲେଖିଦେବା। ଦଶକ ଶତକ ଓଲଟାଇ ଦେବା ମାନେ ପ୍ରଥମେ 3 ଆସିଲା, ତାପରେ ଆସିବ 4 1, ତାକୁ ଓଲଟେଇ ଦେଲେ ନୂଆ ସଂଖ୍ୟା କ'ଣ ଉଠିଲା? 341। ମୋ କଥା ବୁଝିପାରୁଛ? ମୂଳ ସଂଖ୍ୟାଟି ହେଉଛି 314, ଓଲଟେଇବ କ'ଣ? 4 ଆଉ 1। 4ଟା ହେଉଛି କ'ଣ? ସରି, ଦଶକ ଶତକ ଦେଇଛି। ଓକେ, 314 ଅଛି ମୂଳ ସଂଖ୍ୟା। ଏଇ 314ର ଦଶକ ଶତକ ସ୍ଥାନ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ। ଏଇ ଦଶକ ଶତକ ସ୍ଥାନକୁ ଆମେ ଓଲଟେଇବା। ଓଲଟେଇଲେ କେତେ ହେଇଯିବ? 1 3 ହେଇଯିବ। ପ୍ରଥମେ ଆଗେ 3 1 ଯେଉଁ ଅଛି, ପ୍ରଥମେ ଆସିବ 1, ତାପରେ ଆସିବ 3, ତାପରେ ଆସିବ 4। ଓଲଟେଇ ଦେଖିଲେ ଏତିକି ବାହାରିଲା। କେତେ ବଢ଼ିବ ବା କେତେ କମିବ? ଫେଡ଼ିଦେବା ଦେଖିବା। 4 4 ଗଲେ 0, 11ରୁ 3 ଗଲେ 8, 2ରୁ 1 ଗଲେ 1। ସୋ ଆନ୍ସର୍ କେତେ ହେଇଯିବ? 180। 314ରୁ ଯେତେବେଳେ 134 ଫେଡ଼ିଦେବ, ତାହେଲେ କେତେ କମ୍ ଆନ୍ସର୍ ବାହାରିବ? 180। ସୋ ଆନ୍ସର୍ ଲେଖିବ 180 କମିଯିବ। Option number B is correct answer. Next question ଯିବା। ଏକ ଆୟତକାର ପଡ଼ିଆ ଚାରିପଟେ 12ଟି ଖୁଣ୍ଟି ପୋତା ହେଇଛି, ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ? ଗୋଟେ ଆୟତକାର ପଡ଼ିଆ ଚାରିପଟେ ଖୁଣ୍ଟି ପୋତା ହେଇଛି। ଦେଖ, କ'ଣ କହୁଛି ନା, ଗୋଟେ ଆୟତକାର ପଡ଼ିଆ, ଇଏ ଗୋଟେ ହେଉଛି ଗୋଟେ ଆୟତକାର ପଡ଼ିଆ। ଆୟତକାର ପଡ଼ିଆର ଚାରିପଟେ 12ଟି ଖୁଣ୍ଟି ପୋତା ହେଇଛି। କେତୋଟି ଖୁଣ୍ଟି ପୋତା ହେଇଛି? 12ଟି ଖୁଣ୍ଟି ପୋତା ହେଇଛି। ସପୋଜ ଏଠି ଗୋଟେ ଖୁଣ୍ଟି, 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 ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, 2 4 6 8 ହେଲା, 9 10 11 12ଟା ଖୁଣ୍ଟି ପୋତା ହେଇଛି। ତ ଏମାନଙ୍କ ମଧ୍ୟରେ ବ୍ୟବଧାନ କେତେ ହେବ? ଏମାନଙ୍କ ବ୍ୟବଧାନ ହେଉଛି 12 ହେବ ନା? ତ ଉତ୍ତର ଲେଖିବ କ'ଣ? ଏମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 12 ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 078କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଓକେ, 078କୁ ବ୍ୟବହାର କରିବ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କେତେ ହେଇଯିବ? 8 ପଳେଇ ଆସିବ, ତାପରେ ଆସିବ 7, ତାପରେ ଆସିବ 0, 870 ହେଇଯିବ ବୃହତ୍ତମ। Option number D is correct answer. Next question ଯିବା। କ୍ରମ ଅନୁସାରେ କହୁଛି, କ୍ରମ ଅନୁସାରେ ଖାଲି ଘରକୁ କେଉଁ ସଂଖ୍ୟା ହେବ? ଦେଖ, 6 6 12 18 24। ତାମାନେ ଦେଖ, 6 କେ 6, 6 ଦୁଗୁଣେ 12 ଏଠି ଅଛି, 6 ତିରି 18, 6 ଚଉ 24, ତାପରେ ଏଇଟା କେତେ ହେଇଯିବ? 6 ପଞ୍ଚା 30 ହେଇଯିବ। 6 ପଞ୍ଚା 30 କରିଦେଲେ ଏଇଟା ଆନ୍ସର୍ ହେଇଯିବ 30। ବୁଝିହେଉଛି? 6ର ଗୁଣନକ ଦେଇଛି, 6ର ଯେଉଁ ପଣିକିଆ ଦେଇଛି, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30। ମୋ କଥା ବୁଝିପାରୁଛ? ପ୍ରଥମେ ଆସିଛି 6 ନା, ମାନେ 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, ତା ପରବର୍ତ୍ତୀ କେତେ ହେଇଯିବ? 6 ପଞ୍ଚା 30 ହେଇଯିବ answer. Option number B is correct answer. Next question କହୁଛି, ଗଣିତରେ ମୋଟ କେତୋଟି ଅଙ୍କ ବ୍ୟବହାର କରାଯାଏ? ଗଣିତରେ ସମ୍ପୂର୍ଣ୍ଣ 10ଟି ଅଙ୍କ ବ୍ୟବହାର କରାଯାଏ। କିଏ କିଏ ଦେଖ ନା, 0 1 2 3 4 5 6 7 8 9। କେତେଟା ସଂଖ୍ୟା? 10, 9ଟା ସଂଖ୍ୟା। ଇଏ ଦେଖ, 9ଟା 0 ମିଶିଲେ 10ଟା ସଂଖ୍ୟା ହେଉଛି ମୋଟ। ଏଇ 10ଟି ସଂଖ୍ୟାକୁ ନେଇକି ସମ୍ପୂର୍ଣ୍ଣ ସଂଖ୍ୟା ଜଗତ ଗଠିତ। 12 ନମ୍ବର କ୍ୱେଶ୍ଚିନ୍ ଯିବା। 1ରୁ 100 ମଧ୍ୟରେ 5ଟି ଅଙ୍କ ବ୍ୟବହୃତ ହେଉଥିବା ସଂଖ୍ୟା। 1ରୁ 100 ମଧ୍ୟ ପର୍ଯ୍ୟନ୍ତ କେତୋଟି ସଂଖ୍ୟାରେ 5 ଅଙ୍କଟି ଲେଖା ହେଇଛି? 1ରୁ 100 ପର୍ଯ୍ୟନ୍ତ କେତୋଟି ସଂଖ୍ୟାରେ 5 ଅଙ୍କଟି ଥରେ ଲେଖା ହେଇଛି? ଥରେ ଲେଖା ହେଇଛି। ମନେ ଦେଖିବି, ମୁଁ 5 ଦେଖିବି, ହଁ ନା ନାଇଁ? 5 ପରେ 15, 25, 35, ତାପରେ 50, 45, 51, 52, 53, 54, 55 ହେବନି, କାହିଁକିନା 5 ଏକଟା ଥରେ ଲେଖା ହେଉଛି, 55ଟା ଯୋଡ଼େ 5 ହେଇଯାଉଛି। 56, 57, 58, 59, 65, 75, 85, 95।
ଓକେ, କେତେଟା ହେଲା ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତ ଆନ୍ସର୍ କେତେ ହେଇଯିବ? ସେଇଟା ହେବ ଆନ୍ସର୍ ହେଇଯିବ କ'ଣ? ଏଇଟା 18 ହେବ ଆନ୍ସର୍। ଆନ୍ସର୍ ହେଇଯିବ କ'ଣ? 18। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ସଂଖ୍ୟାଟି ଅସମ୍ପର୍କିତ ସଂଖ୍ୟା ଅଟେ? ଅସମ୍ପର୍କିତ ସଂଖ୍ୟା ଅଟେ, ସମ୍ପର୍କ ନାହିଁ। କେଉଁ ସଂଖ୍ୟାଟି ଅସମ୍ପର୍କିତ ଆ ଭିତରୁ ସଂଖ୍ୟା ଅଟେ? କେଉଁ ସଂଖ୍ୟାଟି ଆ ଭିତରୁ ହେବ? ଦେଖ, ସପୋଜ ମୁଁ ଧରିବି, ଏ ତ ସବୁ ତ ସମାନ ଅଛି, ବାଛିବାଟା ମୁସ୍କିଲ। କ'ଣ କରିବ ଦେଖ, ଏ 333ଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, 111ଟା ଅଯୁଗ୍ମ ସଂଖ୍ୟା, 555ଟା ମଧ୍ୟ ଅଯୁଗ୍ମ ସଂଖ୍ୟା, କିନ୍ତୁ 444ଟା ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଅଲଗା କିଏ? 444। ତାପରେ ଯିବା 245ରେ 4 ଓ 5ର ମୂଲ୍ୟ ମଧ୍ୟ ଅନ୍ତର କେତେ? 245 ଅଛି, 245ରେ ଏଇ ଯେଉଁ 4 ଆଉ 5 ମଧ୍ୟରେ ମୂଲ୍ୟ କେତେ? ଓକେ, ଏଠି 4ର ମୂଲ୍ୟ କେତେ? 40, କାହିଁକିନା 4 ଦଶର ଅଛି। 5ର ମୂଲ୍ୟ 5। 40ରୁ 5 ଫେରିଲେ ଆନ୍ସର୍ କେତେ ହେଇଯିବ? 35 ହେଇଯିବ। 35 କେଉଁଠି ଅଛି? Option number D is correct answer. 15 number question ଯିବା। 187କୁ ନେଇ, 187କୁ ନେଇ 3 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରିହେବ? ଓକେ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାହେବ? ଗୋଟେ କାମ କରିବା, ଦେଖ, ପ୍ରଥମେ କରିପାରିବା କ'ଣ? 1 8 7, 1 7 8, ତାପରେ ହେଇଯିବ 8 1 7, 8 7 1, ତାପରେ ହେଇଯିବ 7 1 8, 7 8 1। ତାର କେତେଟା ହେଲା? 1, 2, 3, 4, 5, 6, 6ଟି ସଂଖ୍ୟା ଗଠନ କରିହେବ। ସୋ ଆନ୍ସର୍ ହେଇଯିବ option number A is correct answer. Next question ଯିବା। ନିମ୍ନରେ ଥିବା ସଂଖ୍ୟା କ୍ରମରେ ଚତୁର୍ଥ ସଂଖ୍ୟାଟି କେତେ ହେବ ଲେଖ। ଓକେ, ପ୍ରଥମେ ଆସିଲା 64, 64ର ଅଧା 32, 32ର ଅଧା 16, ତାର 16ର ଅଧା କେତେ ହେଇଯିବ? ଏଇଟା 8 ହେଇଯିବ। ଏଟା ଆଉ ଇଜି କ୍ୱେଶ୍ଚିନ୍ଟା ଆଉ ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 ନମ୍ବର କ୍ୱେଶ୍ଚିନ୍ ଯିବା। 714କୁ ଓଲଟାଇ ଲେଖିଲେ, 714କୁ ଓଲଟେଇବ ଲେଖିଲେ ନୂତନ ସଂଖ୍ୟାରେ 7ର ସ୍ଥାନୀୟ ମାନ କେତେ? 714କୁ ଓଲଟେଇକି ଲେଖିବା। ଓଲଟେଇକି ଲେଖିଲେ ଏଇଟା କେତେ ହେଇଯିବ? 417 ହେଇଯିବ। ପ୍ରଥମେ ଆସିବ 4, ତାପରେ ଆସିବ 1, ତାପରେ 7, 417 ହେଇଯିବ। ଏଇ ଯେଉଁ ନୂତନ ସଂଖ୍ୟା ଆସିଲା, 7ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କେତେ? ସେଇ 7 ତ ଆଉ, 7 1 ମାନେ 7 ଆଉ। So option number A is correct answer. ଆଉ 18 ନମ୍ବର କ୍ୱେଶ୍ଚିନ୍ ଯିବା। 380, 380 ଅଙ୍କ ଗୁଡ଼ିକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖ। 3 ଅଙ୍କ ସବୁଠୁ ସାନ ସଂଖ୍ୟା କେତେ ହେଇଯିବ? 308 ହେଇଯିବ। 19 ନମ୍ବର କ୍ୱେଶ୍ଚିନ୍ ଯିବା। 572ରେ 7ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ କେତେ? ଓକେ, କହୁଛି 572ରେ 7ର ସ୍ଥାନୀୟ ମାନ, 572ରେ 7ର ସ୍ଥାନୀୟ ମାନ ପ୍ରଥମେ କେତେ? 7ର ସ୍ଥାନୀୟ ମାନ ହେଉଛି କେତେ ହେଇଯିବ? 70 ହେଇଯିବ। ମଝିରେ ଅଛି ମାନେ 70 ହେଇଯିବ, ହଁ ନା ନାହିଁ? ତାପରେ କହୁଛି 7ର ସାଧାରଣ ମାନ, 7ର ସାଧାରଣ ମାନ ହେଉଛି କେତେ? 7। ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି ଫେଡ଼ିଦେବ, 70 7 କଲେ ଆନ୍ସର୍ ହେଇଯିବ 63। Option number C is correct. ସାଧାରଣ ମାନ ମାନେ ଯାହା ଦେଇଛି ସେଇଆ। 7ର ସାଧାରଣ ଦେଲା ସେଇ 7, 5ର ଦେଲା ତ ସେଇ 5, 2ର ଦେଲା ତ ସେଇ 2। ଓକେ, 20 ନମ୍ବର କ୍ୱେଶ୍ଚିନ୍ ଯିବା। 709କୁ ଅଙ୍କରେ ଲେଖିଲେ କେତେ ହେବ? 709କୁ ଅଙ୍କ 709 ହେବ। ଆଉ 405, 400। ଓକେ, ତାହେଲେ କ'ଣ କରିବ? ଗୋଟେ କାମ କର, ଏପଟୁ ନେଇନି ଚାଲ। 385ରେ ଏଠି 5 ମିଶେଇଛି, 390। 390ରେ 500 ମିଶେଇଲେ 395 ଏଇଟା ହେଇଯିବ। ବୁଝି ହେଉଛି? 395ରେ 5 ମିଶେଇଲେ 400, 405 ମିଶେଇଲେ 405। ସୋ ଆନ୍ସର୍ କେତେ ହେଇଯିବ? 395। Option number B is correct answer. 22 number question ଯିବା। କହୁଛି 200, 200ରେ ଏଠି କେତେ ମିଶି ଯାଇଛି? 12 ମିଶେଇ 212, 212 ପୁଣି 12 ମିଶେଇ 224। ତାପରେ ପୁଣି 212 12 ମିଶିଲେ କେତେ ହେଇଯିବ? 236। ପୁଣି 12 ମିଶିଲେ ହେଇଯିବ 248। ସୋ 236, 248 କେଉଁଠି ଅଛି? Option number C is correct answer. Next question ଯିବା। 325ଟି କାଠିରେ କେତୋଟି 100 ଟିକିଆ ବିଡ଼ା ହେବ ଓ କେତୋଟି କାଠି ବଳି ପଡ଼ିବ? 325ଟି କାଠିରେ 100 ଟିକିଆ ବିଡ଼ା ହେଇଯିବ କେତେ? ତିନୋଟି। କାହିଁକିନା 300ରେ 100 ଗୁଣିଲେ 300, 100ରେ 3 ଗୁଣିଲେ 300 ନା ନାହିଁ? ଆଉ ବଳି ପଡ଼ିବ କେତେ? 25ଟା। ତ ତିନିଟା ବିଡ଼ା ହେବ, 25ଟା ବଳି ପଡ଼ିବ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନରେ ଥିବା ସଂଖ୍ୟା କ୍ରମରେ ଚତୁର୍ଥ ସଂଖ୍ୟାଟି କେତେ ହେବ? 400, 350। ଓକେ, 50 50 କମିଯାଇଛି। ଏଠି 50 କମିଲା, ଏଠି ବି 50 କମିଲା, ଏଠି 50 କମିଲେ କେତେ ହେଇଯିବ ଏଇଟା? 250 ହେଇଯିବ ଆନ୍ସର୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ସବୁବେଳେ ନୋଟିଫିକେସନ୍ ପାଇପାରିବ। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 1 5 7, 3 1 5 7 2 10, 3 1 5 7। ଓକେ, 5 ଲେଖିଦେବା। 5 7, 3 1 5 7, 3 1 5 ଲେଖିନେବୁ, 5 ଶହଟ, ତାପରେ 2, ତାପରେ 3। ଆନ୍ସର୍ ହେଇଯିବ କେତେ? 523। ମୋ କଥା ବୁଝିପାରୁଛ? ଆନ୍ସର୍ କେତେ ହେଇଯିବ? ଉତ୍ତର ହେଇଯିବ 523। Option number C is correct answer. ଦେଖ, ତିନିଟା ଆମ 3 1 ରହିଲା ନା ଏଇ ଜାଗାରେ, 5 7 ମାନେ ଏଇ ଜାଗାରେ ରହୁଛି ନା, 5 7 2 10 ମାନେ ଏଇଠି ନା। ବୁଝି ହେଉଛି ନା ବୁଝି ହେଉନି? ଏମିତି ହେବ, 523 ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 344ରେ ଥିବା ତିନୋଟି ଅଙ୍କର ମୂଲ୍ୟମାନଙ୍କର ଯୋଗଫଳ କେତେ? କହୁଛି 344ରେ ତିନୋଟି ଅଙ୍କର ମୂଲ୍ୟମାନଙ୍କର ଯୋଗଫଳଟା କେତେ ସିଏ ପଚାରିଛି। ଓକେ, 344ରେ ଥିବା ତିନୋଟି ଅଙ୍କର ମୂଲ୍ୟମାନଙ୍କର ଯୋଗଫଳ, ମୂଲ୍ୟମାନଙ୍କର ମାନେ ଏଠି ଅଛି 3, ତିନିଟା ମାନେ 300, ଯୁକ୍ତ ଏଟା 4 ମାନେ 40, ତାପରେ ଯୁକ୍ତ 4, ସେଇ ତ ହେବ 300ରେ 40। ଉତ୍ତର ହେଇଯିବ ସେଇ 340। Option number C is correct answer. Next question ଯିବା। 350କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ନ୍ୟୁନତମ ସଂଖ୍ୟାଟି କିଏ? ଛୋଟ ସଂଖ୍ୟା ସବୁଠୁ କିଏ? 305 ହେଇଯିବ। ଆଗୁଆ ଶୂନ ଦେବନି କେତେବେଳେ, ଶୂନ ଦେଲେ ତାର ମୂଲ୍ୟ ରହିବ ନାହିଁ। ତାପରେ କହୁଛି 3004କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯିବ? 3004କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଓକେ, ଗୋଟେ କାମ କରିବ, କ'ଣ ହେବ? ପ୍ରଥମେ ଗୋଟେ ହେଇପାରିବା 3004 ଗୋଟେ କରିପାରିବା, 3040 ଗୋଟେ କରିପାରିବା। ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ। ଓକେ, ସେ କହୁଛି ତିନି ଅଙ୍କ ବିଶିଷ୍ଟ କେତେ ଅଙ୍କନ କରିପାରିବା? ପ୍ରଥମ କଥା ମୁଁ କରିପାରିବି 300 କରିପାରିବି, ହଁ ନା ନାହିଁ? 304 ଗୋଟେ କରିପାରିବି। ଓକେ, 340 କରିପାରିବି, ହେବ ନା ହେବନି? 300 କରିପାରିବି, 304 କରିପାରିଲି, 340 କରିପାରିଲି, 400 କରିପାରିବି, 430 କରିପାରିବି, 403 କରିପାରିବି, ହେବ ନା ହେବନି? ତିନି ଅଙ୍କ ବିଶିଷ୍ଟ ଆଉ କିଛି ହେବ କି? 300 ଗଲା, 304 ବି କରିପାରିଲି, 340 ବି କରିପାରିଲି, ଏପଟେ 400, 430, 403, ସେତିକି ହେବ, ଆଉ ବେଶୀ ହେଇପାରିବନି। ବୁଝିପାରୁଛ? ସେତିକି ହିଁ ହେଇପାରିବ, ଆଉ ବେଶୀ ହେଇପାରିବ ନାହିଁ। 430 ହେଇଗଲା, 400 ବି ହେଇପାରିଲା। ସେତିକି କେତେଟା ହେଇଯିବ ଆନ୍ସର୍? 6ଟି। ଉତ୍ତର ହେଇଯିବ 6ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 123, 1234, 1 2 3 4 5 ଏହିପରି ସଂଖ୍ୟା ଲେଖାଗଲେ 8 ଅଙ୍କ ସଂଖ୍ୟା କିପରି ହେବ? ଦେଖ, 1 2 3, 3ଟା, 4ଟା, 5ଟା, 6ଟା, 7ଟା ହେଲେ କ'ଣ ହେଇଯିବ? 1 2 3 4 5 6 7, ସେ ପଚାରୁଛି କେତେ? 8। ତାମାନେ 1 2 3 4 5 6 7 8 ହେଇଯିବ ଆନ୍ସର୍। ଏକକ ଅଙ୍କଟି କେତେ ହେବ? ଏକକ ଅଙ୍କଟି କେତେ ହେଇଗଲା? 8 ହେଇଗଲା। ସବୁ ଉତ୍ତର ହେଇଯିବ option number B is correct answer. 30ରୁ 60 ଯାଏଁ କେତୋଟି ସଂଖ୍ୟା ଅଛି? 30ରୁ 60 ଯାଏଁ କେତୋଟି ସଂଖ୍ୟା ଅଛି? କାମ କରିବ, 60ରୁ 30 ଫେଡ଼ିଦେବ, ଯୁକ୍ତ 1 ମିଶାଇ ଦେବ। 60ରୁ 30 ବୋଲିଲେ କେତେ ହେଇଯିବ? 30 ଯୁକ୍ତ 1, ଉତ୍ତର ହେଇଯିବ କେତେ? 31। ନେକ୍ସଟ କ୍ୱେଶ୍ଚିନ୍ ଯିବା। 15ରୁ 58 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଫେଡ଼ିଦେବ ସେମିତି, 58 ମାଇନସ୍ 15 ଯୁକ୍ତ 1, 8 5 ଗଲେ 3, 8ରୁ 5 ଗଲେ 3, 5ରୁ 1 ଗଲେ 2, ସରି, 5ରୁ 1 ଯିବ, 8ରୁ 5 ଗଲେ 3, 15ରୁ 58ରୁ, 15ରୁ 58 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଓକେ, 15ରୁ 18, 58ରୁ 15 କଲେ କେତେ ହେଇଯିବ? 43। 43ରେ ଯୁକ୍ତ 1 ମିଶିଲେ ଏଇଟା ହେଇଯିବ ଆନ୍ସର, 44 ହେଇଯିବ ଆନ୍ସର। ବୁଝିପାରୁଛ? ଉତ୍ତର ହେଇଯିବ କେତେ? 44। ନେକ୍ସଟ କ୍ୱେଶ୍ଚିନ୍ ଯିବା। 7 ସତ 5 1, 7 ସତ 5 1 ହେଲେ କେତେ ହେବ? 705 ହେଇଯିବ answer. Option number D is correct answer. ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.